ବେଙ୍ଗାଲୁରୁରେ ଖୋଲିଲା ଡେଲିସିୟସ୍ ପଖାଳ ରେଷ୍ଟୁରାଣ୍ଟ। ଓଡ଼ିଆ ଉଦ୍ୟୋଗପତି ଦୁର୍ଯ୍ୟୋଧନ ମିଶ୍ରଙ୍କ ପ୍ରଚେଷ୍ଟାରେ ଖୋଲିଛି ଏହି ରେଷ୍ଟୁରାଣ୍ଟ। ତେବେ ଓଡ଼ିଶାର ବ୍ୟଞ୍ଜନ ଖାଇବା ଓ ଖୁଆଇବା ସହ ଓଡ଼ିଶାର କଳା ଓ ସଂସ୍କୃତିକୁ ବୁଝାଉଛି ଏହି ରେଷ୍ଟୁରାଣ୍ଟ।
ଓଡ଼ିଆ ଯୁବକ ଦୁର୍ଯ୍ୟୋଧନ ମିଶ୍ରଙ୍କ ନିଆରା ପ୍ରୟାସ। ଫେବୃଆରୀ 8 ତାରିଖ ଦିନ ବେଙ୍ଗାଲୁରୁ ସହରରେ ଏକ ଅଭିନବ ରେଷ୍ଟୁରାଣ୍ଟ ଲୋକାର୍ପିତ ହୋଇଛି, ଯାହାର ନାଁ ହେଉଛି ଡିଲିସିୟସ୍ ପଖାଳ। ବିଲେସିଅଲି ଭିଲେଜ ମେନ୍ ରୋଡ୍, ଅଭଲହଲ୍ଲି ଡେଲି ଶିବାଳୟଠାରେ ଖୋଲିଛି ଏହି ରେଷ୍ଟୁରାଣ୍ଟ। ନିବିସ୍କା ସିଷ୍ଟମର ପ୍ରତିଷ୍ଠାତା ଦୁର୍ଯ୍ୟୋଧନ ମିଶ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପଶ୍ଚିମ ଓଡ଼ିଶା ଶୈଳୀର ଏହି ରେଷ୍ଟୁରାଣ୍ଟରେ ମିଳିବ ଓଡ଼ିଶା ତଥା ବିଭିନ୍ନ ଭାରତୀୟ ବ୍ୟଞ୍ଜନ, ଅର୍ଗାନିକ୍ ଜୁସ୍ ଓ ମିଷ୍ଟାନ୍ନ। ତେବେ ଏହାକୁ ବିଶେଷ କରେ ଏହାର ପରସିବା ଶୈଳୀ ଓ ନୂତନ ବ୍ୟଞ୍ଜନ ସୂଚୀ। ଉତ୍ତରପ୍ରଦେଶ ଓ ଓଡ଼ିଶାର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ମାଟି ଓ କଂସା ପାତ୍ରରେ ପରସାଯିବ ଖାଦ୍ୟ। ଆପଣ ଆପଣଙ୍କ ମନ ମୁତାବକ ଭାବେ କଂସା କିମ୍ବା ୟୁଜ୍ ଆଣ୍ଡ ଥ୍ରୋ ମାଟି ପାତ୍ର ଚୟନ କରିପାରିବେ। ଏହା ସହିତ ଓଡ଼ିଶା କୁଟୀର ଶିଳ୍ପ ଦ୍ୱାରା ପ୍ରସ୍ତୁତ ମାଟି, ବାଉଁଶ ଜିନିଷ ମଧ୍ୟ ଏଠାରେ ରଖାଯିବ। ଗ୍ରାହକମାନେ ସୁସ୍ୱାଦୁ ଘରୋଇ ଖାଦ୍ୟ ସହିତ ଓଡ଼ିଶା ଶିଳ୍ପକାରମାନଙ୍କ ଶିଳ୍ପ କିଣିବାର ସୁଯୋଗ ପାଇବେ। ଏହା ସହିତ ଅର୍ଗାନିକ୍ ଫଳରସ ଓ ଓଡ଼ିଶା ମିଠା ମଧ୍ୟ ଏଠାରେ ମିଳିବ। ଡିଲିସିୟସ୍ ପଖାଳର ଲାଭର ଏକ ଅଂଶ ଦିବ୍ୟାଙ୍ଗ ଓ ଜରାଶ୍ରମକୁ ଯିବ।
ବାଙ୍ଗାଲୋରର ଏଇ ଅଞ୍ଚଳରେ ପ୍ରଥମ ଓଡ଼ିଆ ରେଷ୍ଟୁରାଣ୍ଟ ଏବଂ ବାଙ୍ଗାଲୋର ସହରରେ ପ୍ରଥମ ଓଡ଼ିଆ ଭୋଜନାଳୟ, ଯେଉଁଠାରେ ମାଟି ପାତ୍ରରେ ଏବଂ କଂସା ପାତ୍ରରେ ଖାଇବା ପରିବେଷଣ କରାଯିବ ଏବଂ ଏଇଟା ପ୍ରଥମ ଥର ପାଇଁ ବାଙ୍ଗାଲୋର ହେବାକୁ ଯାଉଛି। ଏଥିରେ ଆମର ପୁରୁଣା ଓଡ଼ିଆ କଥା, ଆମର ଯେଉଁ ଓଡ଼ିଆ ସଂସ୍କୃତି, ସିଏ ନିଶ୍ଚିତ ଭାବରେ ତାକୁ ଆଉଥରେ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି।
ଆମ ଏଇଠି କେବଳ ଆମେ ଯେ ଖାଇବାକୁ ଦେବୁ ସେଇଟା ନୁହଁ, ଆମ ମେନ୍ୟୁରେ ଅଲମୋଷ୍ଟ ମାନେ A to Z ସବୁ ଯାକ ଜିନିଷ ଅଛି। ଯେମିତିକି ଆପଣଙ୍କ ଚା, ସେଇଟା ବି ଆପଣ ପ୍ରତ୍ୟେକ ଫ୍ଲେଭରରେ ପାଇପାରିବେ। ଗୋଟେ ପ୍ରକାର କହିବାକୁ ଗଲେ ଓଡ଼ିଶାରେ ଆପଣଙ୍କୁ ମିଳୁଥିବା କୌଣସି ବି ଖାଇବା ଦ୍ରବ୍ୟ, ଯେମିତିକି ଆପଣଙ୍କୁ ବଡ଼ି ଆଚାରଠୁ ନେଇକି ସବୁ ହୋମମେଡ଼୍ ଜିନିଷ ଆପଣଙ୍କୁ ଏଇଠି ଆମେ ଉପଲବ୍ଧ କରିବୁ।
ଆମ ଓଡ଼ିଶାରେ ଯାହା ଯାହା ମିଳେ, ଯେଉଁଠି ଆମେ ସବୁବେଳେ ସେଇଟା ମିସ୍ କରୁ, ବାଙ୍ଗାଲୋର ରହିକି ଆମେ ମିସ୍ କରୁ ଯେ ଆମକୁ ବଡ଼ି ମିଳୁନି, ପାମ୍ପଡ଼ ମିଳୁନି, ଯେଉଁଟାକି ସେଠିକାର ଜିନିଷ ଆମର ଏଇଠି ଆମେ ପାଇପାରିବୁ ବହୁତ ଖୁସିରେ। ଆଉ ଏଇଟା ଆମ ଘରଠୁ 10 କିଲୋମିଟର୍ସ ହେବ। ଆଉ ଏଇ ଏରିଆଟା ବହୁତ ପଶ୍ ଏରିଆ, ବୋଧେ ସବୁ ଜାଗାକୁ ଏଇଟା କନେକ୍ଟ କରିଛି, ସମସ୍ତଙ୍କ ପାଇଁ ଏଇଟା ପାଖ ହେବ।
ସମସ୍ତଙ୍କୁ ଆମେ ଓଡ଼ିଶାର ବ୍ୟଞ୍ଜନ ଖୁଆଇ ପାରିବୁ। ତା ଛଡ଼ା ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିକି କଂସା ପାତ୍ରରେ, ଯେମିତି ଆଗରୁ ଆମର ଜେଜେମା ଜେଜେବାପା ସମସ୍ତେ ଖାଉଥିଲେ, ସେଥିରେ ଖାଦ୍ୟ ଦେଇପାରିବୁ, ମାଟି ପାତ୍ରରେ ଖାଦ୍ୟ ଦେଇପାରିବୁ, ଯେଉଁଟାକି ହାଇଜିନ୍ ହେବ ସମସ୍ତଙ୍କ ପାଇଁ। ଏସବୁକୁ ଦୃଷ୍ଟିରେ ରଖିକି ଆମେ ଡେଲିସିୟସ୍ ପଖାଳଟା ଷ୍ଟାର୍ଟ କରିଛୁ।
ସମସ୍ତେ ଜାଣିବେ ପଖାଳ କ'ଣ, ପଖାଳ କେତେ ଦେହ ପାଇଁ ଉପଯୋଗୀ, ଖରାଦିନ ଆସୁଛି, କେମିତି କ'ଣ ହେବ। କିନ୍ତୁ କି ନିଆରା ତାଙ୍କର ପ୍ରୟାସ ରହିଛି, ଓଡ଼ିଶାର ଗୋଟେ ଖାଦ୍ୟକୁ ନେଇକି ତା ନାଁରେ ଗୋଟେ ରେଷ୍ଟୁରାଣ୍ଟ ବନେଇକି ତାକୁ ଯେଉଁ କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଯେପରି ଉତ୍ତର ଉତ୍ତର ଉନ୍ନତି ହେଉ।
ଏହା ଏମିତି ଥିମ୍ର ରେଷ୍ଟୁରାଣ୍ଟ ଯାହା ଓଡ଼ିଶାର କଳାକାରମାନଙ୍କର କଳାକୁ ପ୍ରଦର୍ଶିତ କରିବ। ଏଠାରେ ପ୍ରିମିୟମ୍ ସେଗମେଣ୍ଟ ହୋଇଛି, ଯେଉଁଥିରେ କଂସା ଥାଳି ଓ ମାଟି ଥାଳିରେ ଖାଇପାରିବେ। ମାଟି ଥାଳିରେ ଯେଉଁମାନେ ଖାଇବେ, ତାହା ଓଡ଼ିଶା କଳାକାରମାନଙ୍କ ଦ୍ୱାରା ନିର୍ମିତ। କେବଳ ଓଡ଼ିଶାର ନୁହେଁ, ଦକ୍ଷିଣ ଭାରତର କୋଣ ଅନୁକୋଣର ଖାଦ୍ୟ ଆପଣ ପାଇପାରିବେ। ତେବେ ଏଭଳି ରେଷ୍ଟୁରାଣ୍ଟ ସମସ୍ତ ଦିଗକୁ ନେଇ ଖୋଲିଥିବା କହିଛନ୍ତି ପ୍ରତିଷ୍ଠାତା। ତେବେ ସମସ୍ତଙ୍କ ଆଶୀର୍ବାଦ ରହିଲେ ଏହା ଓଡ଼ିଶାକୁ ବାହାର ରାଜ୍ୟରେ ଏକ ନିଆରା ପରିଚୟ ସୃଷ୍ଟି କରାଇବ ବୋଲି ଆଶା ରଖାଯାଇଛି।
ಸ್ವೀಟ್ಸ್ ಇದೆ ಮತ್ತು ಎಲ್ಲ ಥರ ಸ್ನ್ಯಾಕ್ಸ್ ಇದೆ. ಈವ್ನಿಂಗ್ ಮಕ್ಕಳಿಗೆ ಇಷ್ಟ ಆಗೋಂಥ ಸ್ನ್ಯಾಕ್ಸ್ ಇದೆ, ಜ್ಯೂಸ್ ಕೌಂಟರ್ ಇದೆ, ಮಾರ್ನಿಂಗ್ ಇಡ್ಲಿ ಟಿಫನ್ಸ್ ಎಲ್ಲ ಇಲ್ಲಿ ಸಿಗ್ತಾ ಇದೆ. ತುಂಬ ಚೆನ್ನಾಗಿದೆ, ನೀಟ್ ಆ್ಯಂಡ್ ಕ್ಲೀನ್ ಇದೆ ಫಸ್ಟ್ ಆಫ್ ಆಲ್.
ଏଇ ମାନେ ଓଡ଼ିଶାର ଆତ୍ମା ଦେଇକିରି ବର୍ତ୍ତମାନ ବାଙ୍ଗାଲୋର ଆତ୍ମାରେ ପ୍ରବେଶ କରିଛି। ଆଉ ବାଙ୍ଗାଲୋରରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ଏଇ ପଖାଳ ଖାଇକି ସେ ଡିଲିସିୟସଲି ହ୍ୟାପି ହେବେ, ଏଇଟା ମୋର ଆଶା। ତେଣୁ ଡିଲିସିୟସ୍ ପଖାଳକୁ ମୁଁ ମୋର ସବୁ ଶୁଭେଚ୍ଛା, ଶୁଭକାମନା।
ସବୁବେଳେ ଆମେ ଖୋଜୁଛୁ, ତାମାନେ ଆମେ ଓଡ଼ିଆ ହିସାବରେ ସମସ୍ତେ ଖୋଜୁଛୁ କି ତାମାନେ ପାଖେ ଆଖେ ତାମାନେ ଆମର ଓଡ଼ିଆ କେମିତି ତାମାନେ ମିଳିବ, ଆମ ନିଜର ତାମାନେ ଅଥେଣ୍ଟିକ୍ ତାମାନେ ଇଏରେ। ଆଉ ସେଥିପାଇଁ ଆମେ ବହୁତ ଖୁସି ଯେ ତାମାନେ ଏତେ ବଢ଼ିଆ ଅପସନ୍ଟା ଆମକୁ ମିଳିଲା ଆମ ପାଖରେ। ଆଉ ଏବେ ଆମେ ପ୍ରାୟ ସବୁ ୱିକେଣ୍ଡ ପଳେଇ ଆସିବୁ।
ମାଟିର ସେଥିରେ ତ ତାକୁ ଟିକେ ବହୁତ ଅନୁଭବ ହେଉଛି, ଭଲ ଲାଗୁଛି।
ଆମ ସଂସ୍କୃତି, ଓଡ଼ିଶା ସଂସ୍କୃତିକୁ କର୍ଣ୍ଣାଟକରେ ଜିନ୍ଦା ରଖୁଛନ୍ତି। ଆମ ଓଡ଼ିଶା ଭାଇ ଭଉଣୀମାନେ ଯେତେ ବି କର୍ଣ୍ଣାଟକ, ବାଙ୍ଗାଲୋର ରହୁଛନ୍ତି, ଡିଲିସିୟସ୍ ପଖାଳକୁ ଜରୁର ଆସନ୍ତୁ।
ବେଙ୍ଗାଲୁରୁରୁ ଭିଡିଓଗ୍ରାଫର ଦିଲ୍ଲୀପ ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।